Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ବ୍ୟାଙ୍କର ସୁଧ କେମିତି କାଲକୁଲେସନ କରିବେ, ବ୍ୟାଙ୍କରୁ ଋଣ ଆଣିଛନ୍ତି ତାହାକୁ କେମିତି ଆକୁରେଟଲି ହିସାବ କରିବେ। ଆଜି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ବୁଝିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଲେସନ। ଦେଖନ୍ତୁ, କୋଶ୍ଚିନ୍ ନେଇଛି, 50,000 ଟଙ୍କାର 5% ସୁଧ ହିସାବରେ 2 ବର୍ଷର ସୁଧ କେତେ ଟଙ୍କା ହେବ? ଆପଣ ବ୍ୟାଙ୍କରୁ ଋଣ ଆଣିଛନ୍ତି 50,000 ଟଙ୍କା। କେତେ ଟଙ୍କା ସୁଧ ହିସାବରେ? 5% ସୁଧ ହିସାବରେ। କେତେ ଟାଇମ ନେଇଛନ୍ତି ସୁଝିବା ପାଇଁ? 2 ବର୍ଷ ପାଇଁ। ତାହେଲେ ଆପଣ ସୁଝିଲା ବେଳେ କେତେ ଟଙ୍କା ସୁଝିବେ? ମୂଳଧନ ସହିତ ମିଶେଇକିରି ସୁଧ କେତେ ଟଙ୍କା ଟୋଟାଲି ସୁଝିବେ? ଦେଖନ୍ତୁ, ଆମେ ଯେତେବେଳେ ବ୍ୟାଙ୍କରୁ ଋଣ ଆଣିଥାଉ ବା ବ୍ୟାଙ୍କର ସୁଧ ହିସାବ ଦୁଇ ପ୍ରକାରର ଥାଏ, ଯେମିତିକି ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଥାଏ। ଆମେ ଏଠି ହିସାବ କରିବା ସରଳ ସୁଧ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଚକ୍ରବୃଦ୍ଧି ସୁଧର ହିସାବ କେମିତି କରାଯାଏ। ତାହେଲେ ଆଜି ଆମେ କଣ ହିସାବ ଶିଖିବା? ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ କାଲକୁଲେସନ। ଓକେ, ଦେଖନ୍ତୁ, ଆମେ ଫାର୍ଷ୍ଟ ଲେଖିବା ଆମର ମୂଳଧନ କେତେ ଅଛି ବା ଆମେ ଋଣ ଆଣିଛେ କେତେ ଟଙ୍କା। ତାହେଲେ ଆମେ ଲେଖିଦେବା ମୂଳଧନ ବା ଋଣ ଆଣିଛେ କେତେ ଟଙ୍କା। କେତେ ଟଙ୍କା? 50,000 ଟଙ୍କା। 50,000 ଟଙ୍କାରେ ଆମେ ସୁଧ ଆଣିଛେ। ତାହେଲେ 50,000 ଟଙ୍କା ଲେଖିଦେଲେ। ମୂଳଧନ ବା ତାକୁ ଆମେ ଇଂଲିଶରେ କହୁଛୁ କଣ? Principal amount. ମୂଳଧନ ବା ପ୍ରିନ୍ସିପାଲ ଆମାଉଣ୍ଟ, ଯାହାକୁ ଆମେ ସର୍ଟରେ କଣ କହିବା? ପି ବୋଲି କହିବା। ଏଠି ଆମେ କୋଉ ସୁଧ ହିସାବ କରୁଛେ? ସରଳ ସୁଧ ହିସାବ କରୁଛେ। ବ୍ୟାଙ୍କ ଆମକୁ ଦୁଇ ପ୍ରକାର ସୁଧ ଦେଇଥାଏ, ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ। ଓକେ, ଆଜିର ଲେସନରେ ଆମେ କଣ ପଢୁଛେ? ସରଳ ସୁଧ। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ହେଲା କେତେ ବା ମୂଳଧନ ହେଲା କେତେ? 50,000 ଟଙ୍କା। ତାହେଲେ ସୁଧ ଆଣିଛେ କେତେ ପରସେଣ୍ଟ ହିସାବରେ ବା କଣ ସୁଧର ହାର କେତେ? ସୁଧ ହାର ସମାନେ ବା ଯାହାକୁ ଆମେ କଣ କହୁଛୁ? ରେଟ୍ ଅଫ ଇଣ୍ଟରେଷ୍ଟ। ସୁଧ ହାର। ସୁଧ ହାର କେତେ? 5%। ମାନେ 100 ଟଙ୍କାରେ 5 ଟଙ୍କା ହେଲା ସୁଧ। ବୁଝିହେଲା? ସୁଧ ହାର କଣ ବା ରେଟ୍ ଅଫ ଇଣ୍ଟରେଷ୍ଟ ଆମେ ତାକୁ ଇଂଲିଶରେ କହୁଛୁ, ଯାହାକୁ ଆମେ ସର୍ଟରେ କଣ ଲେଖିପାରିବା? ଆର୍ ବୋଲି କହିପାରିବା। ରେଟ୍ ଅଫ ଇଣ୍ଟରେଷ୍ଟ ବା ଆର୍, ତାକୁ ଆମେ କଣ କହିଲେ? ସୁଧ ହାର ହେଲା କେତେ? 5%। ଓକେ, ତାହେଲେ କେତେ ବର୍ଷ ପାଇଁ ଆଣିଛେ ବା ଟାଇମ ଆମେ କେତେ ନେଇଛେ ସୁଝିବା ପାଇଁ? 2 ବର୍ଷ। ତାହେଲେ ଆମେ ତାକୁ କଣ ଲେଖିବା? ଟାଇମ ବା ସମୟ। ତାହେଲେ ଲେଖିବା ସମୟ, ତାକୁ ଆମେ ସର୍ଟରେ କଣ କହୁଛୁ? ଟି। କେତେ ନେଇଛେ? 2 ବର୍ଷ। ବୁଝିହେଲା? 2 ବର୍ଷରେ ସୁଝିବା। ତ ଏବେ ଆମେ କଣ ହିସାବ କରିବା? କୋଉ ସୁଧ ହିସାବ କରିବା କହିଛି? ସରଳ ସୁଧ। ତାହେଲେ ଆମେ ଏଠି କଣ ଲେଖିବା? ସରଳ ସୁଧ ସମାନ ବା ଇଣ୍ଟରେଷ୍ଟ କେତେ ହଉଛି ଆମେ ଦେଖିବା। ତାହେଲେ ଚାଲନ୍ତୁ ହିସାବ କରିବା କଣ? ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ। ସରଳ ସୁଧ ବା ତାକୁ ଆମେ ସିମ୍ପଲ ଇଣ୍ଟରେଷ୍ଟକୁ ସର୍ଟରେ କଣ କହୁଛୁ? SI. Okay, interest I, simple interest ହେଲା କଣ? SI। SI ବା ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା କଣ? ଫର୍ମୁଲା ତ ଆମେ ଜାଣିଲେ ତାକୁ ସୁଧ ହିସାବ କରିବା କି ନାହିଁ? ତାହେଲେ ତାର ଫର୍ମୁଲା ହେଲା PTR by 100। P କଣ? ମୂଳଧନ ବା ପ୍ରିନ୍ସିପାଲ ଆମାଉଣ୍ଟ ଇଣ୍ଟୁ ଟି ହେଲା କଣ? ସମୟ ବା ଟାଇମ, ଆର୍ ହେଲା କଣ? ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧ ହାର, ବିଭକ୍ତକ 100। ତାହେଲେ ଆମେ ଲେଖିପାରିବା PTR by କେତେ? 100। PTR by 100। PTR କଣ ହେଲା ବୁଝିହେଲା କି ନାହିଁ? ପି ହେଲା ପ୍ରିନ୍ସିପାଲ ଆମାଉଣ୍ଟ, ଟି ହେଲା ଟାଇମ, ଆର୍ ହେଲା ରେଟ୍ ଅଫ ଇଣ୍ଟରେଷ୍ଟ। ତାହେଲେ ଏବେ ଚାଲନ୍ତୁ ଏ ଜାଗାରେ ଆର ମୂଲ୍ୟ ପୁଟ୍ କରିଦେବା। ପୁଟ୍ କରିକିରି କାଲକୁଲେସନ କରିଦେଲେ ଆମର ବାହାରି ଯିବ କଣ? ଇଣ୍ଟରେଷ୍ଟ। ତାହେଲେ ଦେଖନ୍ତୁ, ପି କେତେ? ପି ହେଲା କଣ? ମୂଳଧନ। ମୂଳଧନ କେତେ ଟଙ୍କା ଆମେ ଆଣିଛେ? 50,000।
ବୁଝିହେଲା? ତାହେଲେ ଇଣ୍ଟୁ ତାପରେ କ'ଣ? ଟି। ଟି ହେଲା କ'ଣ? ଟାଇମ୍। ଟାଇମ୍ ଆମେ କେତେ ନେଇଛେ? 2 ବର୍ଷ। ତାହେଲେ ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ ଆର କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। କେତେ ଇଣ୍ଟରେଷ୍ଟରେ ଆମେ କ'ଣ ଆଣିଛେ? ସୁଧ ଆଣିଛେ। ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର କେତେ ଅଛି? ତାହେଲେ 5%। ଆମେ ତାକୁ ଲେଖିପାରିବା 5 ବୋଲି। ତାହେଲେ ହେଲା କେତେ? 5 ବିଭକ୍ତକ କେତେ? 100। PTR by 100। ବୁଝିହେଲା? ଏବେ ଚାଲନ୍ତୁ ଆକୁ ଆମେ ସଲ୍ଭ କରିବା। ଏଠି ଦେଖନ୍ତୁ, ଗୋଟେ ଜିନିଷ ଆସିଲାଣି କ'ଣ? ପରସେଣ୍ଟେଜ କାଲକୁଲେସନ। ପରସେଣ୍ଟ ବା ଶତକଡ଼ା ହିସାବରେ ମୁଁ ଆପଣମାନଙ୍କୁ ଶିଖେଇଥିଲି କଟାକଟି କେମିତି କରାଯାଏ। ଯଦି ବି ସେ ଭିଡ଼ିଓ ନ ଦେଖିଛନ୍ତି, ଚିନ୍ତା କରନ୍ତୁନି, ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଦେଖିନେବେ। ଦେଖନ୍ତୁ, ଏବେ ଆକୁ ଆମେ ସଲ୍ଭ କରିବା। ଦିଟା ଜିରୋ ଅଛି, ଦିଟା ଜିରୋ ଉପରେ ଦିଟା ଜିରୋ କ୍ୟାନସେଲ କରିଦେଲେ। ଓକେ, 500 ଗୁଣନ 2 ଗୁଣନ 5। 500 ଗୁଣନ 5 ଦୁଣେ କେତେ? 10। ବୁଝିହେଲା? 500କୁ 10ରେ ଗୁଣିବା। 500କୁ 10ରେ ଗୁଣିଲେ କେତେ? 5000। କ'ଣ ଟଙ୍କା? 5000 ଟଙ୍କା ଆମର କ'ଣ ଆସିଲା? ସୁଧ ଆସିଲା। କେତେ? 5000 ଟଙ୍କା। ବୁଝିହେଲା? ଇଏ ବାହାରିଲା କ'ଣ? ଖାଲି ସୁଧ। ଏବେ ଜାଣିବା ଆମେ ମୂଳଧନ ସହିତ ସୁଧ ମିଶେଇକି ଟୋଟାଲି କେତେ ଟଙ୍କା ରିଟର୍ନ କରିବା। ତାହେଲେ କ'ଣ କରିବା? ମୂଳଧନ ଯେତିକି ଅଛି ସେତିକିରେ ସୁଧ ମିଶେଇ ଦେଲେ ଆମେ ଜାଣିପାରିବା ଆମେ ଟୋଟାଲି ରିଟର୍ନ କଲାବେଳେ କେତେ ଟଙ୍କା ରିଟର୍ନ କରିବା। ତାହେଲେ କ'ଣ କରିବା? ମୂଳଧନ ଯୁକ୍ତ ସୁଧ କରିଦେବା। ତାହେଲେ ମୂଳଧନ ଯୁକ୍ତ ସୁଧ ସମାନେ କ'ଣ? ଆମେ ସମସ୍ତ ଯେତକ ପଇସା ଫେରେଇବା। ତାହେଲେ ମୂଳଧନ କେତେ? ମୂଳଧନ ହେଲା 50,000। 50,000 ତା ଦେହରେ ମିଶିବ କେତେ? 5000। 50,000 5000 ମିଶିଲା, ତାହେଲେ କେତେ ଟଙ୍କା ହେଲା? 55,000 ଟଙ୍କା। ବୁଝିହେଲା? 95,000 ଟଙ୍କା କ'ଣ ହେଲା? ମୂଳଧନ ସହିତ ସୁଧ ମିଶେଇକି ଆମେ ରିଟର୍ନ କଲା ବେଳେ ଟୋଟାଲି ଟଙ୍କା ରିଟର୍ନ କରିବା 55,000 ଟଙ୍କା। ବୁଝିହେଲା? ଫାଷ୍ଟ ଆମେ କ'ଣ କଲେ? ମୂଳଧନ ବା ସୁଧ ପକେଇକିରି ବାହାର କଲେ। ମୂଳଧନ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଟାଇମ୍ ପକେଇକିରି ବାହାର କଲେ କ'ଣ? ସୁଧ। ତାପରେ ସୁଧ ସହିତ ମୂଳଧନ ମିଶେଇ ଦେଲେ ଯେତିକି ହେଲା, ଆମେ କ'ଣ କରିବା? ଯେତେବେଳେ ବ୍ୟାଙ୍କକୁ ଟଙ୍କା ଫେରସ୍ତ ଦବା, ସେତେବେଳେ ଆମେ ଟୋଟାଲି ଦବା କେତେ ଟଙ୍କା? 55,000 ଟଙ୍କା। ବୁଝିହେଲା ସୁଧ ହିସାବ କେମିତି କଲେ? ଯଦି ବୁଝିହେଲା, ଡେରି ନ କରିକିରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଯିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ବହୁତ ସାରା ବେସିକରୁ ଆରମ୍ଭ କରି ଆଡଭାନ୍ସ ଲେବୁଲ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର ସଲ୍ଭ ହୋଇଛି। ଯଦି ନ ଦେଖିଛନ୍ତି, ତାକୁ ମଧ୍ୟ ଦେଖି ନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।